କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ, ପୁଅ କହି ଧରେଇଦେଲେ ଝିଅ। ଏଭଳି ସାଂଘାତିକ ଅଭିଯୋଗ ଆଣିଲେ ରାଜକନିକାର ପ୍ରାଣକୃଷ୍ଣ ବିଶ୍ୱାଳ। ଗତକାଲି ରାତି 10:30ରେ ପୁଅ ଜନ୍ମ ହେଲା ବୋଲି ସୂଚନା ଦେଲେ। ଫଟୋ ଉଠାଇବା ବେଳେ ଝିଅ ଥିବା ଦେଖିଥିଲେ ପ୍ରାଣକୃଷ୍ଣ। ଡିଏନ୍ଏ ଟେଷ୍ଟ ପାଇଁ ଦାବି କଲେ ପ୍ରାଣକୃଷ୍ଣ। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମା ଓ ଛୁଆଙ୍କୁ ନ ନେବାକୁ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଗ୍ରହଣ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତଦନ୍ତ କରିବ। ରିପୋର୍ଟ ଆସିଲା ପରେ ଥାନାରେ ଅଭିଯୋଗ କରାଯିବ ବୋଲି ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ମୋତେ ତାଙ୍କର ନର୍ସ ସାଇନ୍ କରାଇଲେ କି ପୁଅ ହେଇଛି ଆପଣଙ୍କର, ମୁଁ ପୁଅ ସାଇନ୍ କରନ୍ତୁ। ମୁଁ ସାଇନ୍ କଲି। ସାଇନ୍ କଲା ପରେ ମୁଁ କହିଲି ଟିକେ ଦେଖିବି, ମୋତେ ଫଟୋ ଉଠାଇବାର ଅଛି, ଛାଡ଼ିବାର ଅଛି, ଘରେ ଜଣାଇବାର ଅଛି। ତ ମୋତେ କହିଲେ କି ଆମେ ତ ଆଣୁଛୁ ସାଙ୍ଗେ ସାଙ୍ଗେ, ଆପଣ ଦେଖିବେ। ଆଉ ସେଇଠୁ 10 ମିନିଟ୍ ଗଲା ପରେ ସେଇଟା ଆଣିକି ମୋତେ ଧରାଉଛନ୍ତି ଆପଣଙ୍କର ଝିଅ। ସିଏ ବି ଜାଣିନାହାନ୍ତି, କହୁଛନ୍ତି ପୁଅ। ଏଠି ପୁଅ କହିଲେ ସିଏ ଜାଣିନାହାନ୍ତି। ମୋ ଝିଅର ମାଆକୁ ଧରାଉଛନ୍ତି ଆପଣଙ୍କ ପୁଅ ନିଅନ୍ତୁ, କିନ୍ତୁ ମୁଁ ଖୋଲିକି ଦେଖିଲା ବେଳକୁ ଝିଅ।
ମୁଁ କହିଲି ଝିଅ ଝିଅ କ'ଣ ଦେଉଛ, ପୁଅ କହିଲ ପୁଣି ଝିଅ କ'ଣ? ନା ଆମର ଭୁଲ ହେଇଯାଇଛି, ଏତିକି କହି ସେ ପଳେଇଲେ ନେଇକି।
କ'ଣ ଏବେ ଆପଣ ଚାହୁଁଛନ୍ତି?
ହଁ, ଆମେ ଚାହୁଁଛୁ ଆମର ଡିଏନ୍ଏ ଟେଷ୍ଟ କରିବୁ ଆଉ ଥାନାରେ ଗୋଟେ ଏଫଆଇଆର୍ ଦେବୁ, ଆଉ ଆମେ ଯାହା ନ୍ୟାୟ ପାଇବୁ ସେଇଟା ପାଇବୁ।
ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ପ୍ରକୃତରେ ଘଟଣା କ'ଣ? ଏଠି ଏତେ ଖାମଖିଆଲି କେମିତି? ପୁଅ କହି ସାଇନ୍ କରାଉଛନ୍ତି, ତାପରେ ପୁଣି ଝିଅ ଦେଉଛନ୍ତି, ମ୍ୟାଟର କ'ଣ?
ନିଶ୍ଚୟ ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଶିଶୁ ଅଦଳ ବଦଳ ଅଭିଯୋଗ ଆସିଛି, ଯାହାଫଳରେ ଗୋଟେ ସାଂଘାତିକ ତ୍ରୁଟି ଅଛି। ତେବେ ଏଇ ତ୍ରୁଟି ପାଇଁ ଗୋଟିଏ ଯେ ଦେଖିବେ କି ଶିଶୁପୁତ୍ର ଏବଂ ଶିଶୁକନ୍ୟା ବର୍ତ୍ତମାନ ତାଙ୍କର ଅବହେଳିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ବାପା ମାଆଙ୍କୁ ଦିଆଯାଉନାହିଁ। ଯେହେତୁ ଶିଶୁପୁତ୍ରର ଯାହାକୁ ଦିଆଯାଇଥିଲା, ଯେଉଁ ବାପା ଯେଉଁ ପ୍ରାଣକୃଷ୍ଣ ରହିଛନ୍ତି, ତାଙ୍କୁ ତ ପୁଅ ପ୍ରଥମେ କୁହାଗଲା, କିନ୍ତୁ ତାଙ୍କୁ ଝିଅ ଧରାଇଦେଲେ। ତେଣୁ ସେ ଝିଅକୁ ଗ୍ରହଣ କଲେ ନାହିଁ, ଶିଶୁକନ୍ୟା ଗ୍ରହଣ କଲେ ନାହିଁ। ତେଣୁକରି ଏହାକୁ ନେଇକି ଯେତେବେଳେ ନର୍ସ ଏବଂ ତାଙ୍କର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଶିଶୁକନ୍ୟାଟାକୁ ନେଇଗଲେ ଏବଂ ଶିଶୁପୁତ୍ର ଯାହାର ରହିଛି ସେଇ ଶିଶୁପୁତ୍ରଟିକୁ ରଖିଛନ୍ତି। ଏ ଦୁଇ ଜଣ ଯେଉଁ ଶିଶୁପୁତ୍ର ଏବଂ ଶିଶୁକନ୍ୟା ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କ ବାପା ମା କିଏ ଏବଂ ତାଙ୍କ ମାଆଙ୍କର ମଧ୍ୟ କିଏ ବୋଲି ପରିଚୟ ବର୍ତ୍ତମାନ ସୃଷ୍ଟି କରିବା ପାଇଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଗୋଟେ ନିର୍ଦ୍ଦେଶକ ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ସେ ରିପୋର୍ଟ ଆଧାରରେ କିଭଳି ଭାବରେ ଗୋଟେ ତଦନ୍ତ ହେବ। କାରଣ ଯେତେବେଳେ ସୁପରିଟେଣ୍ଡେଣ୍ଟ ଏ ତଦନ୍ତ କରିବେ, ସେତେବେଳେ କ୍ୟାମେରା ଯେଉଁ ରହିଛି, ସିସିଟିଭି ଫୁଟେଜ୍ ରହିଛି ଏବଂ ତା ସହିତ ସେତେବେଳେ ଡ୍ୟୁଟିରେ କିଏ ଥିଲେ, ନର୍ସ ଥିଲେ, କେଉଁ କେଉଁ କର୍ତ୍ତୃପକ୍ଷ ଥିଲେ, ସେମାନଙ୍କୁ ସମସ୍ତ ପ୍ରକାର ତଦନ୍ତ ପରିସରଭୁକ୍ତ କରାଯିବ। ଯେହେତୁ ଗୋଟେ ସାଂଘାତିକ ତ୍ରୁଟି ଆସିଛି, ସାଂଘାତିକ ଅଭିଯୋଗ ଆସିଛି, ତେବେ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନିଜ ନିଜ ସନ୍ତାନମାନଙ୍କ ପାଖରେ ହସ୍ତାନ୍ତର କରାଯିବ। ବର୍ତ୍ତମାନ ଯାହା ପ୍ରାଣକୃଷ୍ଣଙ୍କ ଅଭିଯୋଗ ରହିଛି ଯେ ଯେତେବେଳେ ସେ ଆଡ଼ମିଟ୍ କଲେ ତାଙ୍କର ପତ୍ନୀଙ୍କୁ, ସେତେବେଳେ ର ଆଡ଼ମିଟ୍ ହେବା ପରେ ଓଟିକୁ ଯାଇଥିଲେ, ପ୍ରବେଶ କରିଥିଲେ ଏବଂ ଓଟିରୁ ଅଧଘଣ୍ଟା ଭିତରେ ନର୍ସ ଆସି ତାଙ୍କୁ କହିଥିଲେ ଯେ ତାଙ୍କର ଶିଶୁପୁତ୍ର ହୋଇଛି। ଯାହାଫଳରେ ଶିଶୁପୁତ୍ର ହୋଇଛି ବୋଲି ଯେତେବେଳେ କଥା ଶୁଣିଲେ ସେ ଖୁସି ହୋଇଥିଲେ ଏବଂ ତାପରେ ଗୋଟେ ସାଧା କାଗଜ ଦିଆଯାଇଥିଲା। ସାଧା କାଗଜରେ ସିଗ୍ନେଚର ଯାହା ଦସ୍ତଖତ କରିବା ପାଇଁ କୁହାଯାଇଥିଲା, ସେ ଦସ୍ତଖତ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଶିଶୁପୁତ୍ର ବଦଳରେ ଶିଶୁକନ୍ୟା କଣା ହେଇଥିଲା ଏବଂ ଯାହାଫଳରେ ତାଙ୍କର ସେତେବେଳେ ଘୋଡ଼ା ହେଇଥିଲା, ତାଙ୍କର କପଡ଼ା ମାଗା ହେଇଥିଲା ଏବଂ କପଡ଼ା ଦ୍ୱାରା ଘୋଡ଼ା ହେଇଥିଲା। ଯେତେବେଳେ ସେ ତାଙ୍କର ସମସ୍ତଙ୍କ ପରିବାର ଲୋକଙ୍କୁ ଦେଖାଉଥିଲେ, ସେ ଗୋଟେ ଫଟୋ ଉଠାଇବା ପାଇଁ ସେ ଚେଷ୍ଟା କରିଥିଲେ। ଯେତେବେଳେ ସେଇ କପଡ଼ାଟାକୁ ଉଠାଇଥିଲେ, ସେତେବେଳେ ସେ ଜାଣିଥିଲେ ତାଙ୍କର ଗୋଟେ ଶିଶୁ କନ୍ୟାକୁ ତାଙ୍କ ହାତରେ ଧରାଦେଇଛି। ତେଣୁକରି ସେ ତାଙ୍କର କର୍ତ୍ତୃପକ୍ଷ ଯେତେବେଳେ ସେ ଅଭିଯୋଗ କରିବାକୁ ଗଲେ, ସେ କହିଲେ ଯେ ସେତେବେଳେ ତାଙ୍କର ଶିଶୁପୁତ୍ର ହେଇଛି ବୋଲି କହିଲେ ଏବଂ ଶିଶୁ କନ୍ୟାକୁ କିଭଳି ଭାବେ ଧରାଇଦେଲେ। ତେଣୁ ଏ ନେଇ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସେ ଜଣାଇବା ପରେ ସେଠାରେ ସେ ଅନ୍ୟ ଏକ ଯେ ହେଡ୍ ନର୍ସ ଥିଲେ, ସେ ହେଡ୍ ନର୍ସ ଆସି ପଚାରିବା ପରେ କହିଲେ ଯେ ସେ ଯେତେବେଳେ ତାଙ୍କ ଡ୍ୟୁଟିରେ ଥିଲେ ସେ କୌଣସି ପ୍ରକାର ତ୍ରୁଟି କରିଛନ୍ତି ଏବଂ କିଛି ଭୁଲ ହୋଇଯାଇଛି ବୋଲି ଏଇଭଳି ଭାବରେ ସ୍ୱୀକାର କରିଥିଲେ। କିନ୍ତୁ ସେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଘଟଣାର ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଯେତେବେଳେ ତାଙ୍କ ବାପା ଏଇ ଘଟଣାକୁ ନେଇକି ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ କହିଲେ, ସେତେବେଳେ ସେମାନେ କୌଣସି ପ୍ରକାର ଆଉ ତ୍ରୁଟି ଅଛି ବୋଲି କହିଲେ ନାହିଁ ଏବଂ ତାଙ୍କର ଶିଶୁ କନ୍ୟାକୁ ହିଁ ହେଇଛି ବୋଲି କହିଲେ। ତେଣୁ ଏହାର ଗୋଟେ ବଡ଼ ସାଂଘାତିକ ତ୍ରୁଟି ରହିଛି। ତେବେ ତ୍ରୁଟିର ପଛରେ କିଏ ରହିଛି? କାରଣ ଯେହେତୁ ସିରିଏଲ ନମ୍ବର 1 ଏବଂ ସିରିଏଲ ନମ୍ବର 2 ରହିଛି, ଯେହେତୁ ଦୁଇ ଜଣ ପେସେଣ୍ଟ ଯାଇଥିଲେ, ଦୁଇ ଜଣ ଡେଲିଭରି ପେସେଣ୍ଟ ଯାଇଥିଲେ, ସେଠି ଯେତେବେଳେ ଶିଶୁପୁତ୍ର ଏବଂ ଶିଶୁ କନ୍ୟା ହୋଇଥିଲା, ସେଥିରେ କିଛି ଅଦଳ ବଦଳ ହୋଇଯାଇଛି। ତେବେ ଅଦଳ ବଦଳ ପଛରେ କିଏ ରହିଛି ଏବଂ କାହାର ହାତ ରହିଛି ଏବଂ ଏଥିରେ କାହାର ଲାଭ ରହିଛି? କାରଣ ଦେଖିବେ, ପୂର୍ବରୁ ମଧ୍ୟ ଅନେକ ଥର ଏଇଭଳି ଘଟଣା ଘଟିଛି ଯେଉଁଥିରେ ଶିଶୁପୁତ୍ର ଏବଂ ଶିଶୁକନ୍ୟାର ଅଦଳ ବଦଳ ହେଇଛି। ତେଣୁ ଅଦଳ ବଦଳ ପଛରେ ମଧ୍ୟ ଗୋଟେ ବଡ଼ ରାକେଟ୍ କାମ କରୁଥିବା ନେଇ ଗୋଟେ ଅଭିଯୋଗ ହୋଇଛି, ଯାହାଫଳରେ ଏହାର ତଦନ୍ତ କରିବା ପାଇଁ ଗୋଟିଏ ପ୍ରକାର ଟିମ୍ ଗଠନ ହୋଇଛି। ଏ ଟିମ୍ରେ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ତେଣୁ ଏହି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ ରାକେଟକୁ ଧରିବା।
ପାଇଁ ଏଠାରେ ଗୋଟେ ପ୍ରକାର ତଦନ୍ତ କରାଯିବ ଏବଂ ଯାହା ଅଭିଯୋଗ ଅଛି ସେ ଅଭିଯୋଗ ସତ୍ୟତା ପ୍ରମାଣ ହେବ ତେବେ ଶିଶୁପୁତ୍ରଟି ତାଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରୋସିଜର ଅଛି, ଯାହା ପ୍ରଣାଳୀ ଅଛି ଯେ ଜଣେ ବାପା ତାଙ୍କର ଶିଶୁପୁତ୍ର ହେଇଛନ୍ତି କି ନା ଶିଶୁ କନ୍ୟା ରହିଛି, ତାଙ୍କର ଡିଏନ୍ଏ ଟେଷ୍ଟ କରିବାର ଅଛି। ତେଣୁ ଆବଶ୍ୟକ ପଡ଼ିଲେ ଡିଏନ୍ଏ ଟେଷ୍ଟ କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ମଧ୍ୟ ଏଇ ନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ତାଙ୍କର ପରିବାର ଲୋକେ ଏଇ ନେଇ
ପ୍ରିୟରଞ୍ଜନ, ଏଠି ଆଉ ଗୋଟେ କଥା କୁହାଯାଉଛି, କର୍ତ୍ତୃପକ୍ଷଙ୍କ କହିବା କଥା ଗୋଟେ ଟିମ୍ ଗଠନ କରାଯାଇଛି, ଆମେ ତଦନ୍ତ କରୁଛୁ। ଯେଉଁ ଟିମ୍ ଗଠନ କରାଯାଇଛି ସେ ଟିମ୍ରେ କିଏ କିଏ ଅଛନ୍ତି, କିଛି ସୂଚନା ଆସୁଛି କି? ଟିମ୍ରେ କେଉଁ କେଉଁମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ସେମାନେ କେଉଁ କେଉଁ ଦିଗରେ ତଦନ୍ତ, ଏମିତି କିଛି ସୂଚନା ଅଛି କି?
ଦେଖନ୍ତୁ, ଯେଉଁ ଟିମ୍ଟି ଗଠନ ହେଇଛି ଟିମ୍ରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏବଂ ତାଙ୍କର ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି, ଯେଉଁମାନେ କି ଡାକ୍ତର ଅଛନ୍ତି ଏବଂ ସେଇ ସମୟର ସମସ୍ତ ପ୍ରକାର ଡକୁମେଣ୍ଟସ୍, ଯେଉଁଟାକି ସବୁ ଡକୁମେଣ୍ଟସ୍ ହୋଇଥିଲା, ଯେଉଁଟା ଅଲ୍ଟ୍ରାସାଉଣ୍ଡ ହୋଇଥିଲା, ଅନ୍ୟାନ୍ୟ ଯେଉଁ ସବୁ ଡକୁମେଣ୍ଟସ୍ ଅଛି ସେଗୁଡ଼ିକୁ ଭେରିଫାଏ କରିବା ପାଇଁ ଯେଉଁ ତାଙ୍କର ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ଅଛନ୍ତି ଏବଂ ଯେଉଁ ହେଡ୍ ନର୍ସ ରହିଛନ୍ତି ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷ ଅଛନ୍ତି, ସେଥିରେ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ବି ସମ୍ପୃକ୍ତ ରହିଛନ୍ତି। ତେଣୁ ଏହି ସମସ୍ତ ପ୍ରକାରର ଯେଉଁ ଅଛନ୍ତି ବ୍ୟକ୍ତିମାନେ ସେମାନଙ୍କୁ ତଦନ୍ତ କରାଯିବ।
ଓକେ,
ଅନ୍ୟପକ୍ଷରେ ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯିବ, ଯେହେତୁ ଏଥିରେ ସେ କିଏ କିଏ କେଉଁ କେଉଁମାନେ ତ୍ରୁଟି କରିଛନ୍ତି, ଯେତେବେଳେ ଓଟି ରୁମ୍ରୁ ବାହାରିଲେ ସେତେବେଳେ କ'ଣ ନେଇକି ଯାଇଥିଲେ। ତେଣୁ ଯେହେତୁ ସେଠି ହସ୍ପିଟାଲରେ ବହୁତ ଭିଡ଼ ରହେ ଏବଂ ଗୋଟିଏ ଜାଗାରେ ଯେଉଁଟାକି 100 ବେଡ଼୍ ବିଶିଷ୍ଟ ଯେଉଁ ଡେଲିଭରି ପେସେଣ୍ଟ ରହନ୍ତି ସେଠାରେ ବହୁତ ସଂଖ୍ୟକରେ ରୋଗୀ ଯାଆନ୍ତି ଏବଂ ବହୁ ସଂଖ୍ୟାରେ ମଧ୍ୟ ପେସେଣ୍ଟ ଯାଆନ୍ତି, ତେଣୁକରି ସେଠାରେ ହଡ଼ବଡ଼ି ହୋଇଯାଇଥାଇ ପାରନ୍ତି। ତେଣୁକରି ଏଇ ଘଟଣାକୁ ନେଇ ଗୋଟେ କେମିତି ତଦନ୍ତ କରାଯିବ ସେଥିପାଇଁ ଏଇ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ଟିମ୍ କରାଯାଇଛି। ଏ ତଦନ୍ତ ଟିମ୍ରେ ଏଇ ସବୁ ବ୍ୟକ୍ତିମାନେ ଅଛନ୍ତି ଏବଂ ସେମାନେ ତଦନ୍ତ ରିପୋର୍ଟ ଦେବା ପରେ ଏ ଘଟଣା ସମସ୍ତ ଖୁଲାସା ହୋଇପାରିବ।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆମେ ଆଶା କରିବା ଯେ ସବୁକିଛି ତଦନ୍ତ ସୁରୁଖୁରୁ ହେଉ ଏବଂ ପ୍ରକୃତ ସତ୍ୟାସତ୍ୟ ପାଖରେ ଆମେ ପହଞ୍ଚିବା ଉଚିତ ଏବଂ ଏଭଳି ଅବହେଳା ଯେମିତି ଆଗକୁ ନ ହୁଏ ସେଥିପ୍ରତି ମଧ୍ୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣ ସବିଶେଷ ସୂଚନା ପାଇଁ।